ନମସ୍କାର, ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପୋଟଳ ମାଖା। ତେବେ ତାହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହା ରୁଟି, ଭାତ କାହା ସହିତ ବି ଖାଇପାରିବେ। ତେବେ ଚାଲନ୍ତୁ, ଏଇ ରେସିପି ପ୍ରିପେୟାର କରିନେବା। ଏହା ପାଇଁ ମୁଁ ଏଇଠି ମସଲା ରେଡ଼ି କରିନେଉଛି। ଦେଖନ୍ତୁ, ଏଇଠି 6-7ଟା କାଜୁ ନେଇଛି। ଦେଖନ୍ତୁ, ଗୋଟା କାଜୁ। ଏ କାଜୁକୁ ଭାଙ୍ଗି ନେବା ଆଉ ସେଥିରେ 2 ଚାମଚ ପପି ସିଡ଼୍ ବା ପୋସ୍ତ ଦେଇନେବା, ଅଳ୍ପ ଟିକେ ଜିରା ଗୋଟେ ପିଞ୍ଚର ଦେଇନେବା ଆଉ ପାଣି ଦେଇକି ଭଲ ଭାବେ ପ୍ୟୁରି ବନେଇ ନେବା, ଏହାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି ବିଲକୁଲ ସ୍ମୁଥ୍ ପେଷ୍ଟ। ଆଉ ତା ସହିତ ମୁଁ ନେଇଛି ଏଇଠି 1 କପ୍ ନଡ଼ିଆ ରସ। ନଡ଼ିଆକୁ ଗ୍ରାଇଣ୍ଡ କରି ସେଥିରୁ ରସ ଚୁପୁଡ଼ି ନେବା ବା କୋକୋନଟ୍ ମିଲ୍କ। ଆଉ ଏଇଠି ପୋଟଳ ନେଇଛି। ଦେଖନ୍ତୁ, ପୋଟଳ ଉପର ଚୋପା ଛଡ଼େଇ ନେଇଛି ଭଲ କରି ଆଉ ତା ସହିତ ଏମିତି କାଟିଛି। ଦେଖନ୍ତୁ, ଗୋଟେ ପୁରା ଦୁଇ ପାଖ କାଟିନି, ଗୋଟେ ସାଇଡ଼୍ ବିଲକୁଲ ଫୁଲ୍ କାଟି ନେଇଛି। ଦେଖନ୍ତୁ, ଏମିତି କିନ୍ତୁ ଲାଗିକି ରହିଛି। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ପୁରା ଅଛି, ମୁଁ ଖାଲି ଟିକେ ଉପରେ ଟିକେ ଦାଗ ଲଗେଇଛି। ଏମିତି କରି ହିଁ କାଟି ନେବେ, ନହେଲେ ପୋଟଳ ଖୋଲିଯିବାର ଚାନ୍ସ ଥାଏ। ତେବେ ଏବେ କଡ଼େଇରେ ତେଲ ଗରମ କରିନେବା। ଏଇଠି ମୁଁ 4 ଚାମଚ ତେଲ ନେଉଛି ଟୋଟାଲ ରେସିପି ପାଇଁ। ତେଲ ଜୋର ଗରମ ହେଲା ବେଳେ ହିଁ ଆମେ ପୋଟଳକୁ ଏମିତି ଭାଜି ନେବା। ଦେଖନ୍ତୁ, ସବୁ ପୋଟଳକୁ ଦେଇକିନା ମୁଁ ଏଥିରେ ଲୁଣ ଦେଇ ନେଉଛି। ତାହେଲେ ଲୁଣ ସମୟରେ ସିଝିବା ସମୟରେ ୟା ଭିତରେ ପଶିଯିବ ଆଉ ଶୀଘ୍ର ସିଝିଯିବ ଆଉ ଟେଷ୍ଟ ବି ବଢ଼ିବ। ଦେଖନ୍ତୁ, ପୋଟଳକୁ ଏମିତି ହାଇ ଫ୍ଲେମ୍ କରି ଭାଜି ନେଉଛି ଅଳ୍ପ ସମୟ। ଏହାପରେ ଟିକେ ଢାଙ୍କା ଲଗେଇ ଦେଉଛି, ତାହେଲେ ପୋଟଳ ସିଝିକି ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ଭଲ କରି ହାଇ ଫ୍ଲେମ୍ କରି ଏହାକୁ ଭଲ କଲର୍ କରିନେବା, ଉପରେ ଭାଜି ନେବା ଭଲ କରି, ତାହେଲେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ନହେଲେ ପୋଟଳଟା ଟିକେ ପାଣିଚିଆ ଲାଗିଥାଏ। ତେଣୁ ପୋଟଳକୁ ଯେତେ ଭଲ ଭାଜିବେ ସେତେ ଭଲ ଟେଷ୍ଟ ଲାଗିଥାଏ, ମିଠା ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏବେ ସବୁ ହେଇଗଲାଣି। ମୁଁ ଏଇଥିରେ ହିଁ ରୋଷେଇ କରିନେବି। ଦେଖନ୍ତୁ, ଗୋଟେ ପିଞ୍ଚ ଜିରା ଦେଇ ନେଇଛି ଆଉ ଟିକେ ଗରମ ମସଲା ଏଇଠି ନେଇଛି, ତେଜପତ୍ର ଗୋଟେ ଦେଇଛି। ଏସବୁ ଭାଜିଗଲା ପରେ ଟିକେ ସମୟ, ଜଷ୍ଟ 2 to 4 second, ତାପରେ ଏଇଠି ଆମେ ଏଡ଼୍ କରିନେବା ପିଆଜ। ଯେତେ ଛୋଟ ସମ୍ଭବ କାଟି ନେବେ। ଗୋଟେ ବଡ଼ଟେ ପିଆଜ ନେଇଛି, ଏହାକୁ ଭଲ କରି କାଟି ନେଇଛି ବିଲକୁଲ। ପିଆଜ ଟିକେ ବ୍ରାଉନ୍ ହେଲା ପରେ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଅଦା ରସୁଣ ମିଶାଇ ନେବା ଭଲ କରି। 1 ଚାମଚ ଲଙ୍କା ଗୁଣ୍ଡ ମୁଁ ନେଇଛି ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହା ବେଶୀ ଚିଲି ହେଇନଥାଏ, କଲର୍ ହେଇଥାଏ। ଏବେ ଗୋଟେ ବଡ଼ ଟମାଟୋ ଏହାକୁ ଭଲ କରି କାଟି ନେଇଛି, ବିଲକୁଲ ଛୋଟ ଛୋଟ। ଏହାକୁ ମିଶାଇ ନେବା ଆଉ ଲୁଣ ଦେଇ ନେବା, ତାହେଲେ ପିଆଜ ଆଉ ଟମାଟୋ ବହୁତ ଶୀଘ୍ର କୁକ୍ ହେଇଯିବ। ଆଉ ହଳଦୀ ବି ଦେଇନେବା। ଦେଖନ୍ତୁ, ଏହାକୁ ଭଲ ଭାବେ ଭାଜି ନେବା। ଏବେ ଅଳ୍ପ ଟିକେ ପାଣି ଦେଇ ନେବା, ତାହେଲେ ମସଲା ପୋଡ଼ିଯିବନି ଆଉ ଭଲ ଭାବେ କୁକ୍ ହେଇଯିବ ସେଥିପାଇଁ। ତେବେ ଏହାକୁ ଢାଙ୍କା ଲଗେଇଦେବା। ଏଇଠି 1 ମିନିଟ୍ ଢାଙ୍କା ଲଗେଇଲା ପରେ ଦେଖନ୍ତୁ, ବିଲକୁଲ ଟମାଟୋ ସିଝି ଯାଇଛି ବହୁତ ଭଲ ଭାବେ। ଏହାକୁ ମାସ୍ କରିନେବା ଏମିତି କରି। ଆଉ ଦେଖନ୍ତୁ, ଅଏଲ୍ ବି ସେପାରେଟ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ପୋସ୍ତ ବାଟା ମିଶାଇ ନେଉଛି। ଦେଖନ୍ତୁ, ପୋସ୍ତକୁ ଟିକେ ସମୟ ପାଇଁ ଭାଜିବା, ଜଷ୍ଟ 30 ସେକେଣ୍ଡ ପାଇଁ। ପୋସ୍ତର କଞ୍ଚା ବାସ୍ନାଟା ଯିବା ପରେ ହିଁ ଆମେ ଏଥିରେ ମସଲା ଆଡ଼୍ କରିବା। ତେବେ ମସଲାରେ ମୁଁ ଏଇଠି ନେଇଛି ଭଜା ଜିରା ଗୁଣ୍ଡ, ଏଇଠି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ନଡ଼ିଆ ରସ ଆଉ ଏହାକୁ ଭଲ କରି ମିଶାଇ ନେବା। ଦେଖନ୍ତୁ, ଏମିତି କରି। ତେବେ ନଡ଼ିଆ ରସଟା ଶୁଖିବା ପାଇଁ ଏଥିରେ ଦେବା। ଦେଖନ୍ତୁ, ଏଇଠି 1 ମିନିଟ୍ ଢାଙ୍କା ଲଗେଇ ରଖିଦେଇଥିଲି। ଏବେ ନଡ଼ିଆ ରସ ଭଲ ଭାବେ ମିଶିଗଲାଣି ମସଲା ସହିତ। ଦେଖନ୍ତୁ, ଅଏଲ୍ ବି ସେପାରେଟ୍ ହେଇଗଲାଣି, ଭଲ ଭାବେ କୁକ୍ ହେଇଗଲାଣି। ଏଥିରେ ଆମେ ଏବେ ପାଣି ମିଶାଇ ନେବା। ଏଇଠି ମୁଁ 1 କପ୍ ପାଣି ନେଇଛି ବା ଅଧା ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ଏମିତି ଫୁଟ ଆସିଲେ ହିଁ ଆମେ ପୋଟଳକୁ ଆଡ଼୍ କରିବା। ଆଉ ପୋଟଳକୁ ତା ସହିତ ସିଝିବା ପାଇଁ ବା ମିଶିବା ପାଇଁ ଏଇଠି 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ ରଖିବା। ପ୍ରଥମେ ହାଇ ଫ୍ଲେମ୍ରେ ଟିକେ ସମୟ ଦେଇଛି, ଫୁଟ ଆସିଲେ ହିଁ ଏହାକୁ ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ, ଏମିତି କରି, ତାହେଲେ ପୋଟଳ ଭିତରେ ମସଲା ବି ପଶିବ ଆଉ ପୋଟଳ ଆଉ ଯାହା ବାକି ଥିବ ଏଥିରେ ଭଲ କରି ସିଝିଯିବ ଆଉ ଏହାର ଟେଷ୍ଟ ମଧ୍ୟ ବଢ଼ିବ। ତେଣୁ ପୋଟଳକୁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବସେଇବା। ଏବେ ତେଜପତ୍ର ମୁଁ ବାଛି ରଖିଦେଉଛି।
ଦେଖନ୍ତୁ, ଏମିତି ମୁଁ ଏହାକୁ ଲୋ ଫ୍ଲେମ୍ରେ ଏବେ ବସେଇଛି। ଏବେ ଗୋଟେ ଚାମଚ, ମାନେ ଛୋଟ ଚାମଚ, ଟି ସ୍ପୁନ୍ରେ ଆପଣ ଗୋଟେ ଟି ସ୍ପୁନ୍ ସୁଗାର ନେଇପାରିବେ, ତାହେଲେ ବେଶୀ ଅଧିକା ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଯଦି ଚାହାନ୍ତି ଏହାକୁ ସ୍କିପ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ ମଧ୍ୟ। ଏବେ ମୁଁ ଧନିଆ ପତ୍ର କିଛି ଆଡ଼୍ କରିନେଉଛି, ଫ୍ରେଶ୍ ଧନିଆ ପତ୍ର। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇକି ଏହାକୁ ଗରମ ଗରମ ସର୍ଭ କରିବା। ତେବେ ଏହାକୁ ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଆଉ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋର ଏମିତି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି। Thank you.